अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯେତେବେଳେ ଆପଣଙ୍କୁ ବାହା ହେଲି, ସେତେବେଳେ ମୁଁ ଆପଣଙ୍କୁ ଭଲରେ ଜାଣିନଥିଲି, କିନ୍ତୁ ପରେ ପରେ ମୁଁ ଆପଣଙ୍କୁ ବୁଝିବା ଆରମ୍ଭ କଲି। ଆପଣ କ'ଣ କେମିତି ସବୁ ଜାଣିଗଲି। ମୁଁ ଜାଣିଗଲି ଯେ ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ ମନ ଅଛି, ଏଇ ଆକାଶଠୁ ବି ବେଶୀ ବଡ଼, ଯାହା ଭିତରେ ଅନ୍ୟମାନଙ୍କ ପାଇଁ ବହୁତ ସ୍ନେହ, ବହୁତ ଦୟା ଆଉ ବହୁତ ସାରା ଭଲ ପାଇବା ଅଛି। ଆପଣ ତ ଚଟାଣ ପରି ପାହାଡ଼ ସାଜି ଆମର ଏ ଫ୍ୟାମିଲିକୁ ସୁରକ୍ଷା ଦଉଛନ୍ତି, ଆମକୁ ସାହସ ଦଉଛନ୍ତି, ବଞ୍ଚିବା ପାଇଁ, ଲଢ଼ିବା ପାଇଁ ଆମକୁ ଉତ୍ସାହ ଦଉଛନ୍ତି। ମୁଁ ସେଇଥିପାଇଁ ଆପଣଙ୍କୁ ବହୁତ ଭଲ ପାଏ ଯେ ଭକ୍ତି କରେ, ରେସ୍ପେକ୍ଟ କରେ। ମୁଁ ଜାଣିଛି ଆପଣ ଏବେ ବହୁତ ଭାଙ୍ଗି ପଡ଼ିଛନ୍ତି। ଆମମାନଙ୍କ ପାଇଁ କିଛି କରି ନ ପାରିବାର ଗୋଟେ ଦୁଃଖ ଆପଣଙ୍କ ମନ ଭିତରେ ଅଛି, କିନ୍ତୁ ଏ ଯେ ଏସବୁ ସବୁଦିନ ପାଇଁ ରହିବନି। ଆପଣ ସବୁଦିନ ପାଇଁ ଏମିତି ରହିବେନି ଏ ଯେ ଆପଣ ଭଲ ହେଇଯିବେ, ସବୁ କିଛି ଆଗ ପରି ହେଇଯିବ, ଯେମିତି ଆଗରୁ ଥିଲା। ଭଗବାନ ଆମ ପାଇଁ ଗୋଟେ ରାସ୍ତା ବନ୍ଦ କରିଦେଲେ କ'ଣ ହବ ହେଇଛି? ସିଏ ଆମ ପାଇଁ ଆହୁରି ବହୁତ ଗୁଡ଼ାଏ ରାସ୍ତା ଖୋଲି ଦିଅନ୍ତି। ସିଏ ଯାହା ବି ଭାବନ୍ତି, ଆମମାନଙ୍କ ଭଲ ପାଇଁ ଭାବନ୍ତି।
ସେମିତି ନୁହେଁ ମାନିନୀ, ମୋର ଏମିତି ଅବସ୍ଥାରେ କେମିତି କ'ଣ ସବୁ ମ୍ୟାନେଜ ହବ?
ଏ ଯେ ଆପଣ ବେଶୀ ଭାବନ୍ତୁନି, ସବୁ ହବ। ଆରେ ଚାଟା ତ ପିଅନ୍ତୁ, ଥଣ୍ଡା ହେଇଗଲାଣି ପରା।
ଆପଣଙ୍କ ହାତରେ 12 ଘଣ୍ଟା ଅଛି। ଆଜି ରାତି 9ଟା ସୁଦ୍ଧା ଆପଣ ମୋତେ ଫୋନ୍ କରିକି ଜଣାନ୍ତୁ।
ସରି ସରି, ଯେ ମୁଁ ତ ଆପଣଙ୍କ ପାଇଁ ସ୍ନାକ୍ସ ଆଣିବାକୁ ଭୁଲି ଯାଇଛି। ମୁଁ ଯାଉଛି, ଆପଣଙ୍କ ପାଇଁ ସାଙ୍ଗେ ସାଙ୍ଗେ ସ୍ନାକ୍ସ ନେଇ ଆସିବି।
ମୁଁ ଆଜି ଏମିତି ପଙ୍ଗୁ ହେଇ ବସିଛି ସାର୍। ଯେତେ ଚେଷ୍ଟା କଲେ ବି ମୋ ପରିବାର ପାଇଁ ମୁଁ କିଛି ବି କରିପାରିବିନି ସାର୍।
ସାର୍, ମୁଁ ଆପଣଙ୍କ ଅଫରରେ ରାଜି। ମୁଁ ଏ ଜବ୍ କରିବି। ଭଗବାନ ଆମ ପାଇଁ ଗୋଟେ ରାସ୍ତା ବନ୍ଦ କରିଦେଲେ କ'ଣ ହବ ହେଇଛି? ସିଏ ଆମ ପାଇଁ ଆହୁରି ବହୁତ ଗୁଡ଼ାଏ ରାସ୍ତା ଖୋଲି ଦିଅନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।